ବରଗଡ଼ ସଦର ଥାନା ଅନ୍ତର୍ଗତ ସରସରା ଗାଁରେ ନିର୍ବାଚନ ସମୟରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଭୋଟରଙ୍କୁ ନେଇ ବୁଥକୁ ଯାଉଥିବା ବେଳେ ଅଟୋ ଚାଳକଙ୍କୁ ବୀଭତ୍ସ ଭାବରେ ହତ୍ୟା କରାଯାଇଛି। ମୃତକ ହେଲେ ବିଶ୍ୱନାଥ ମିର୍ଦ୍ଦା, ବୟସ 34 ବର୍ଷ। ଏହି ଘଟଣାକୁ ନେଇ ସାରା ବରଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଛି। ଘଟଣା ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। କିଛି ସମୟ ପାଇଁ ଭୟର ବାତାବରଣ ଦେଖାଦେବା ସହିତ ମତଦାନ ମଧ୍ୟ ବନ୍ଦ ରହିଥିଲା। ସମ୍ବଲପୁର ଆଇଜି ହିମାଂଶୁ ଲାଲ ଓ ବରଗଡ଼ ଏସ୍ପି ପ୍ରହ୍ଲାଦ ସହାୟ ମୀନା ପହଞ୍ଚିବା ପରେ ତାଙ୍କ ଉପସ୍ଥିତିରେ ମତଦାନ ଚାଲୁ ହୋଇଥିବା ଜଣାପଡ଼ିଛି। ଗ୍ରାମବାସୀ ଓ ପରିବାର ବର୍ଗଙ୍କ କହିବା ଅନୁସାରେ ବିଶ୍ୱନାଥ ତାଙ୍କ ପଡ଼ାର ଲୋକଙ୍କୁ ନିଜ ଅଟୋ ରିକ୍ସାରେ ନେଇ ବୁଥକୁ ଯାଉଥିଲେ। ହଠାତ୍ ଗାଁର ଅଶୋକ ମହାନନ୍ଦ ଏବଂ ଆଉ କିଛି ଯୁବକ ତାଙ୍କ ଗାଡ଼ିକୁ ଅଟକାଇବା ସହ କଣ ପାଇଁ ଭୋଟରଙ୍କୁ ଗାଡ଼ିରେ ବୋହି ନେଉଛୁ କହି ଧମକ ଚମକ ଦେଇଥିଲେ। ଏହାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିଲା। ଏହି ସମୟରେ ଅଶୋକ ଧରିଥିବା ଭୁଜାଲିରେ ଆକ୍ରମଣ କରି ବିଶ୍ୱନାଥଙ୍କୁ ଏକାଧିକ ଥର ଚୋଟ ମାରିଥିଲା। ଫଳରେ ବିଶ୍ୱନାଥ ଗୁରୁତର ହୋଇପଡ଼ିଥିଲେ ଏବଂ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ବିଶ୍ୱନାଥଙ୍କ ମୃତ୍ୟୁ ଖବର ଗାଁ ଲୋକେ ପାଇବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରିବାର ବର୍ଗ ଅଭିଯୋଗ କରିଛନ୍ତି, ବିଶ୍ୱନାଥଙ୍କର କାହା ସହ ଶତ୍ରୁତା ନଥିଲା। ଭୋଟରଙ୍କୁ ଅଟୋରେ ନେଉଥିବାରୁ ଜାଣିଶୁଣି ଅଶୋକ ଓ ତାଙ୍କର କିଛି ସହଯୋଗୀ ଆକ୍ରମଣ କରିଛନ୍ତି। ପୋଲିସ ତଦନ୍ତ ଅନୁସାରେ ବ୍ୟକ୍ତିଗତ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଛି। ଉକ୍ତ ହିଂସା ମତଦାନ କେନ୍ଦ୍ରରେ ଭୋଟ ଜାରି ରହିଥିବା ସେ ସୂଚନା ଦେଇଛନ୍ତି। ଏପରି ସ୍ଥଳେ କିଛି ସମୟ ପାଇଁ ମତଦାନ ପ୍ରଭାବିତ ହୋଇଥାଏ। ଏହାପରେ ପୋଲିସ ଉତ୍ତ୍ୟକ୍ତ ଲୋକ ଏବଂ ମୃତକଙ୍କ ପରିବାରବର୍ଗଙ୍କୁ ଉଠାଇ ନେଇଥିଲେ। ଏହାପରେ ନିଜେ ଆଇଜି ରହି ମତଦାନ ପ୍ରକ୍ରିୟା ଚାଲୁ ରଖିଥିଲେ। ଗାଁରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅଭିଯୁକ୍ତ ଅଶୋକ କେଉଁଆଡ଼େ ଫେରାର ହୋଇଯାଇଛି।
ଭାରତୀୟ ଜନତା ପାର୍ଟି ପ୍ରତି ଓଡ଼ିଶାରେ ପ୍ରବଳ ଜନସମର୍ଥନ ବଢ଼ି ବଢ଼ି ଚାଲିଛି। ଆଜି 20 ତାରିଖ ନିର୍ବାଚନ ଥିଲା ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭାରତୀୟ ଜନତା ପାର୍ଟି ପ୍ରତି ବିପୁଳ ସମର୍ଥନକୁ ଦେଖି ବିଜୁ ଜନତା ଦଳର ନେତାମାନେ, କାର୍ଯ୍ୟକର୍ତ୍ତାମାନେ ଗତକାଲିଠାରୁ ଭୟଭୀତ ହୋଇଯାଇଛନ୍ତି ଏବଂ ବିଭିନ୍ନ ଜାଗାରେ ଜନମତକୁ ଦବାଇବା ପାଇଁ ବିଭିନ୍ନ ଜାଗାରେ ମାରପିଟ, ହିଂସା ଆଚରଣ ଆରମ୍ଭ କରିଛନ୍ତି। ଦାଦାଗିରି, ଗୁଣ୍ଡାଗର୍ଦି କରି ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କୁ ଭୟଭୀତ କରିବା, ଭୋଟରମାନଙ୍କୁ ଭୟଭୀତ କରିବା, ଏଭଳି ମାନସିକତାରେ ସେମାନେ ପହଞ୍ଚିଗଲେଣି। ଆଜି ବଡ଼ ଦୁଃଖଦ ଘଟଣା। ଅନେକ ଜାଗାରେ ତ ଛୋଟମୋଟ ହିଂସା ଘଟଣା ଘଟିଛି, ବିଜୁ ଜନତା ଦଳ ଆକ୍ରମଣାତ୍ମକ ଭୂମିକା ନେଇଛି, ମାରପିଟ କରିଛି, କିନ୍ତୁ ଆଜି ବରଗଡ଼ ନିର୍ବାଚନ ମଣ୍ଡଳୀର ସରସରାରେ ଯେଉଁଠାରେ ବିଶ୍ୱଜିତ ମିର୍ଦ୍ଧା ବୋଲି ଜଣେ ଆଦିବାସୀ 35 ବର୍ଷର ଜଣେ ଗରିବ ଯୁବକ ଯେ ଭୋଟ ଦେବା ପାଇଁ ଯାଇଥିଲେ, ଭାରତୀୟ ଜନତା ପାର୍ଟିର ସେ ବଡ଼ ସମର୍ଥକ ଥିଲେ, ତାଙ୍କୁ ବୁଥ ସାମ୍ନାରେ ଭୁଜାଲି ମାରିକି ହତ୍ୟା କରିଦିଆଗଲା। ଏବଂ ଯେଉଁମାନେ ମାରିଲେ ଅଶୋକ ମହାନନ୍ଦ, ଯିଏକି ବିଜୁ ଜନତା ଦଳର ଜଣେ ସକ୍ରିୟ ନେତା ଏବଂ ଆଜି ସକାଳୁ ସେ ଲାଗିକି ବିଜୁ ଜନତା ଦଳ ପାଇଁ ଭୋଟ କରାଉଥିଲେ, ଆଉ ତା ପଛରେ ସେଠିକାର ବିଜୁ ଜନତା ଦଳର ନେତାମାନଙ୍କ ସାଙ୍ଗରେ ମିଶିକି ଭୋଟରେ ସାମିଲ ଥିଲେ। ସେ ହଠାତ୍ ବିଶ୍ୱଜିତକୁ ଭୁଜାଲି ମାରିକି ସେଇଠି ହତ୍ୟା କରିଦିଆଗଲା। ମୁଁ ମଧ୍ୟ ସେ ଜାଗାକୁ ଯାଇଥିଲି, ଉତ୍ତେଜନା ଥିଲା, ସେଠି SP, DIG ସମସ୍ତେ ଥିଲେ ଏବଂ ମୁଁ କହିକି ଆସିଲି ଯେ ତୁରନ୍ତ ସେ ଅଶୋକ ମହାନନ୍ଦ ଜଣେ କ୍ରିମିନାଲ ଲୋକ ଏବଂ ବିଜୁ ଜନତା ଦଳର କ୍ରିମିନାଲ ଲୋକ ହେଲେ ଏମାନେ ଛାଡ଼ି ଦେଉଛନ୍ତି, ତାକୁ କେହି କିଛି କହୁନାହାନ୍ତି। ଜଣେ କ୍ରିମିନାଲ ଲୋକ ସେଠି ଗଣ୍ଡଗୋଳ କରୁଛି, ସେଠି SP, DIG ବଡ଼ ବଡ଼ ଅଧିକାରୀ ଅଛନ୍ତି, ସମସ୍ତେ ଚୁପ୍ ଅଛନ୍ତି, କାହିଁକି ସେ ବିଜୁ ଜନତା ଦଳ ଛାପରେ ଅଛି। ଏବଂ ଆଜି ଏବେ ପର୍ଯ୍ୟନ୍ତ ସେ ଅଶୋକ ମହାନନ୍ଦ ଯିଏକି ବିଜୁ ଜନତା ଦଳର ଜଣେ ବଡ଼ ସହଯୋଗୀ, ତାକୁ ଗିରଫ ଏମାନେ କରିନାହାନ୍ତି। ମୁଁ ଏହାର ଦୃଢ଼ ନିନ୍ଦା କରୁଛି ଏବଂ ଯେଉଁ ଯେଉଁ ପୋଲିସ ଅଧିକାରୀ ସେଠାରେ ଉପସ୍ଥିତ ଥିଲେ ତାଙ୍କ ସାମ୍ନାରେ ମାରି ଦିଆଗଲା, ତାକୁ ତୁରନ୍ତ ସସ୍ପେଣ୍ଡ କରନ୍ତୁ, ବହିଷ୍କାର କରନ୍ତୁ। ଏବଂ ଅଶୋକ ମହାନନ୍ଦ ସମେତ ସେ ବିଜୁ ଜନତା ଦଳର ଯେଉଁ ବରିଷ୍ଠ ନେତାମାନେ ତାକୁ ସହଯୋଗ କରିଛନ୍ତି, ଏ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି, ସେ ସମସ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ମୁଁ ଦାବି କରୁଛି। 50 ଲକ୍ଷ ଟଙ୍କାର କ୍ଷତିପୂରଣ ମଧ୍ୟ ସେ ଗରିବ ପରିବାରକୁ ସରକାର ଦିଅନ୍ତୁ।
ଟେମ୍ପୁ ଡ୍ରାଇଭର ହେ ଇଲେକ୍ସନ ବୁଢ଼ା ବୁଢ଼ୀକୁ ଦୁହାରୁଥିଲା ପରେ ବେଲେ ଦୁହାରୁଥିଲା।
ଯେ ଅପାହି ଲୋକ ଆଜ୍ଞା ଦୁହାରୁଥିଲେ ବୋଇଲେ ବିରୋଧୀ ପାର୍ଟି ଆସିକରି ତାହାକେ ଭସ୍ ଭାଜ ଘୋଷି ନେଇଯିବେ।
ସେମାନେ ଭୁସି ନେଇଛନ୍ ମତେ। ଏଇଟା ମୋର୍ ଭାଇ ଗୁଟେ ଫୋନ୍ କଲା ନେନ ଆର୍ ବେଲା ମୁଇଁ ଯାଉଥିଲି ବଡ଼ଗଡ଼ ବେଲେ ମୋର୍ ସାହସ ଉଡ଼ିଗଲା ଆଜ୍ଞା।
କେନ୍ ପାର୍ଟି? କେନ୍ ପାର୍ଟିର ଲୋକ ମାରଲା ଓଟା?
କିଏ ଜାନେ ମୁଇଁ ଟୁକୁଲାନୁ ପଡ଼ିଛେଁ। ମତେ ଇହାଛିନି ଫୋନ୍ କଲେ ବେଲେ ବାଟେ ଆନଲେ ନ ଆର୍ ମତେ ବଡ଼ଗଡ଼ ନଉଥିଲା ମୋର୍ ଭାଇ ଗୁଟେ, ମୋର୍ ନାନାର ପୁଅଟେ। ବେଲେ ବାଟେ ନା ପିଆ ବା ତେର ମୋର୍ ବଡ଼ ଦାଦା ଡାକଲେ ମତେ।
क्या ना ତାର ନା?
କାହନା।
ତମର ଭାଇ ନା?
ତମର ଭାଇ ନା।
ମୋର୍ ବଡ଼ ଦାଦା ନା।
ସାନ ଭାଇ ନା ଯେ
ମୋର୍ ଭେନା ବିଶ୍ୱନାଥ ଆଜ୍ଞା। ମଦ ପାଣି ପିଏ ନେଇ।
ବିଶ୍ୱନାଥ ମିଶ୍ର।
ତାର ଛୋଟ ଛୋଟ ଛୁଆ ଅଛନ୍ ଆଜ୍ଞା, କେନ୍ତା କରବା ମୋର୍।
ମୁଇଁ ଛୁଆ ପୁତା କେନ୍କେ ଧରି ଯିମି ଆଜ୍ଞା? ମୋର୍ ମନୋଜ ତ ମତେ ପୋଷୁଥିଲା, ଅଟୋ ଚଲଉଥିଲେ। ଆମେ ଗାଡ଼ି ସାହୁ ଗାନି ଜାନି ଆଜ୍ଞା, ଆମେ କାମଟା କରି କରି ଖାଉଥିନୁ। ମୁଇଁ ମାକୁ କାଁ ବୁଦ୍ଧି କରି ପୋଷମି ପାଲମି? ମୁଇଁ କାଁ ବୋଲି ରହେମି? ମୁଇଁ କେନ୍କେ ଯିମି ଆଜ୍ଞା?
ଏବେ ପ୍ରାଇମା ଫେସି ଆମେ ଇନଭେଷ୍ଟିଗେସନ୍ କଲୁ, ଆମେ ପାଉଛୁ କି ଏବେ ତାଙ୍କ ପର୍ସନାଲ ଏନମିଟି ଥିଲା, ପର୍ସନାଲ ଏନମିଟି ପାଇଁ ଗଣ୍ଡଗୋଳ ହେଲା और ପର୍ସନାଲ ଏନମିଟି ପାଇଁ ଇନସିଡେଣ୍ଟ ହେଲା और ଆମେ ଇନଭେଷ୍ଟିଗେସନ୍ କରୁଛୁ। ଆପଣଙ୍କ ସବୁ ତଥ୍ୟ ଜଣାଯିବ, ବଟ୍ ଏ ପର୍ସନାଲ ଏନମିଟି ରିଲେଟେଡ୍ ଅଛି, ଆପଣଙ୍କ SP explain କରିବେ।
ଅଛି।
ହତ୍ୟା ଘଟଣା।
ଯେ ଆକ୍ୟୁଜ୍ ଅଛି ସେ ଅଶୋକ ମହାନନ୍ଦ, ସେ ମଦ ଖାଇକି ପୁରା ମଦ ନିଶାରେ ତାଙ୍କ ପର୍ସନାଲ ଲେଖୁ ତାଙ୍କ ମଦ ପିଇଥିଲେ। ତ ମଦ ପିଇବାର ତାଙ୍କୁ କିଛି ଇଏ ହେଇଛି, ଗଣ୍ଡଗୋଳ ହେଇଛି, ପାଟିତୁଣ୍ଡ ହେଇଛି, ଆଉ ସେ ତାଙ୍କୁ ଇଏ କରିଦେଇଛି।
ପାଟିତୁଣ୍ଡ କାହା କାହା ସହିତ ହେଇଥିଲା ସାର୍?
ତାଙ୍କ ଦୁଇ ଭିତରେ ପାଟିତୁଣ୍ଡ ହେଇଛି କିଛି ଇସ୍ୟୁକୁ ନେଇକି, ଆଉ ସେ ଉପରେ ସେ ତାକୁ ଇଏ କରିଦେଇଛି। ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଲେ, ସେଇଠି ଇଏ ହେଇଛି। ତ ଅଶୋକ ମହାନନ୍ଦ ଅଛି, ଇଏ ଆମର ରାସ୍ତା ଅଛି, ସରସରା ରାସ୍ତା, ସେଇଠି ସରସରା ରାସ୍ତାରେ, ସେଇଠି ଏଇଠାରୁ 400 ମିଟର ଦୂର।
କିଏ ହତ୍ୟା କରିଛି? କୋଉଥିରେ ହତ୍ୟା କରିଛି? କୋଉଥିରେ ହତ୍ୟା କରିଛି ବୋଲି ଜାଣିଛ? କୋଉ ମାରଣାସ୍ତ୍ରରେ?
ଆଉ ସେ ଚାକୁ ଥିଲା ତାଙ୍କ ପାଖରେ ଛୋଟ।
ହଁ, କିନ୍ତୁ ଗ୍ରାମବାସୀ କହୁଛନ୍ତି କି ନିର୍ବାଚନକୁ ନେଇକି ଏଭଳି।
ତ ଏବେ ଆମେ ନାଇଁ, ବିଲକୁଲ ବି ଏ ଟାଇପ୍ର ନାହିଁ, ତାଙ୍କ ପର୍ସନାଲ ଆଉ ମଦକ ନିଶାରେ ସେ ଏମିତି ସଡନ୍ ପ୍ରୋଭୋକେସନ୍ରେ କରିଛି।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।